ଛୋଟ ମୋର ଗାଁ ଟି। ସାର୍ଙ୍କର ଏଇ ଗୀତଟି ଛୋଟ ମୋର ଗାଁ ଟି ଆମ ଗାଁ ପାଇଁ, ପଦ୍ମାବତୀ ପାଇଁ ନିଶ୍ଚିତ ଭାବରେ ଗାଇବା ନା, ହଁ ନା ନାଇଁ? ଦିନ 1ରୁ ବାହାରିଥିଲୁ, ରାତି 1 ହେଇଗଲାଣି। ପହଞ୍ଚିଲା ବେଳକୁ କଟକରେ ସକାଳ ହେଇଯିବ, ପୁଣି ସକାଳୁ ସୁଟିଂ ଅଛି।
ଡକ୍ଟର ଶଶୀ ରାଉତରାୟଙ୍କ ଲେଖା, ସେଥିରେ ମୋ ନାଁ ନାହିଁ, କିନ୍ତୁ ଆପଣମାନେ କଣ୍ଠସ୍ୱର ଶୁଣି ମତେ ଫୋନ କରନ୍ତି, ସୁଭାଷ ଭାଇ, ଆପଣଙ୍କର କଣ୍ଠରେ ଏଇ ଗୀତ ଛୋଟ ମୋର ଗାଁ। ଛୋଟ ମୋର ଗାଁ, ଭୂଗୋଳ ପୋଥି ପତାରେ ପଛେ, ଭୂଗୋଳ ପୋଥି ପତାରେ ପଛେ ନଥାଉ ତାର ନାତି। I don't know that. I'm also not scared of whether the name of my village has not been placed in the book of history or book of geography. Still, my village is my village, and I am always proud of my village. ଛୋଟ ମୋର ଗାଁ, ଛୋଟ ମୋର ଗାଁ, ଭୂଗୋଳ ପୋଥି ପତାରେ ପଛେ, ଭୂଗୋଳ ପୋଥି ପତାରେ ପଛେ ନଥାଉ ତାର ଛୋଟ ମୋର ଗାଁ, ଛୋଟ ମୋର ଗାଁ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସାଥୀ ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସାଥୀ ଘର। ଜଳିବ ପୁଣି ସେଇ ଶେଷେ, ଜଳିବ ପୁଣି ସେଇ ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲତା ତାହାରି ବଣ, ତା ଗାଈ କଣ୍ଠ ମୁରଲୀ ସ୍ୱର। ତାହାରି ଲତା ତାହାରି ବଣ, ତା ଗାଈ କଣ୍ଠ ମୁରଲୀ ସ୍ୱର। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ସାଥୀ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଡକ୍ଟର ଶଶି ରାଉତରାୟ ଯେ ଏ ଛୋଟିଆ କଳାକାରଟା ଯେତେବେଳେ ଗଲା ବାହାରକୁ, ଆମେରିକା, ଲଣ୍ଡନ, ଥାଇଲାଣ୍ଡ, ଜାପାନ, ଓଡ଼ିଆ ଲୋକମାନେ ଯେଉଁମାନେ ଥିଲେ ସେମାନେ ଏଇ ପଦ ଶୁଣି କାନ୍ଦି ପକେଇଥିଲେ ଏବଂ ମୁଁ ମଧ୍ୟ ବାଧ୍ୟ ହେଇକି କାନ୍ଦିଲି ଏବଂ କାନ୍ଦିଲେ ସ୍ୱରଟା ଖରାପ ହେଇଯିବ। କିନ୍ତୁ କଣ ସେ ଲେଖିଥିଲେ ଡକ୍ଟର ଶଶି ରାଉତରାୟ? ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି, ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ଛୋଟ